ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣନ୍ତି ସମସ୍ତେ କୋଟିପତି ହେବା ପାଇଁ ଚାହାନ୍ତି, କିନ୍ତୁ ଠିକ୍ ଭାବରେ ସେମାନଙ୍କୁ ପଇସା ରୋଜଗାର କରିପାରନ୍ତି ନାହିଁ, ଯେଉଁଦ୍ୱାରା କି କୋଟିପତି ଆଶା ମଳିନ ପଡ଼ିଯାଏ। ଆଜି ଯଦି ଆପଣ ଏଇ ଭିଡ଼ିଓଟି ଦେଖିନେବେ, ନିହାତି ଆପଣ କୋଟିପତି ହେଇଯିବେ। ଆଜି ଯେଉଁ ସ୍କିମ୍ ଉପରେ ଆଲୋଚନା କରିବା ପାଇଁ ଯାଉଛି, ପୋଷ୍ଟ ଅଫିସରେ ଯଦି ଏଇ ସ୍କିମ୍ ଆପଣ କରୁଛନ୍ତି, ନିଶ୍ଚିତ ଆପଣ କୋଟିପତି ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। କୋଟିପତି ହେବା ପାଇଁ ସବୁ ଲୋକଙ୍କର ଇଚ୍ଛା। ଆପଣମାନେ ଯେମିତି ଜାଣନ୍ତି, ସମସ୍ତଙ୍କୁ କୋଟିପତି ହେବା ପାଇଁ ଇଚ୍ଛା ଥାଏ, କିନ୍ତୁ ସବୁ ଲୋକ କୋଟିପତି ହୋଇପାରନ୍ତି ନାହିଁ। ଯଦି ଆପଣ ନିଜ ପରିଶ୍ରମ ବଳରେ କୋଟିପତି ହେବାକୁ ଚାହୁଁଥାନ୍ତି, ତେବେ ପୋଷ୍ଟ ଅଫିସରେ ଏଇ ସ୍କିମ୍ ଆପଣଙ୍କ ପାଇଁ କାମରେ ଆସିପାରେ। ଏହି ସ୍କିମ୍ ଆପଣ ଟଙ୍କାର ପୁରା ଗ୍ୟାରେଣ୍ଟି ସରକାର ନେବେ। ଯଦି ଆପଣ ଏଇ ଟଙ୍କା ଆପଣ ପୋଷ୍ଟ ଅଫିସରେ ଲଗାଉଛନ୍ତି, ତାହେଲେ ଏହାର ଟଙ୍କାର ପୁରା ଗ୍ୟାରେଣ୍ଟି ସରକାର ନେବେ, ଯାହାଦ୍ୱାରା କି ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ତା ସହିତ ଯଦି ଆପଣ ପୋଷ୍ଟ ଅଫିସରେ ଏଇ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ନିବେଶ କରି ଆପଣ କୋଟିପତି ହେବାର ସ୍ୱପ୍ନ ପୂରଣ କରିପାରିବେ। ସରକାର ସ୍କିମ୍ ହୋଇଥିବା କାରଣରୁ ଏଥିରେ ଭଲ ସୁଧ ମଧ୍ୟ ମିଳିଥାଏ। ଏଥିସହିତ ଆପଣଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ଟ୍ୟାକ୍ସର ରିହାତି ମଧ୍ୟ ମିଳିପାରିବ। କେତେ ନିବେଶ କରିବେ ଏହି ସ୍କିମ୍ରେ? ଏହି ସ୍କିମ୍ ଅନୁଯାୟୀ ଆପଣ ପ୍ରତିବର୍ଷ ଅଧିକତମ 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ଆୟକର ପୁରୁଣା ବ୍ୟବସ୍ଥା ଅନୁଯାୟୀ ଏହି ସ୍କିମ୍ରେ ନିବେଶ ଆପଣଙ୍କୁ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଟ୍ୟାକ୍ସର ରିହାତି ମଧ୍ୟ ମିଳିଥାଏ। ତେଣୁ ଆପଣ ଯଦି ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। କେତେ ସୁଧହାର ମିଳିବ? ସରକାର ପ୍ରତ୍ୟେକ ମାସ ପାଇଁ PPF ସହିତ ଆହୁରି ଅନେକ ଯୋଜନା ପାଇଁ ସୁଧହାର ନିର୍ଦ୍ଧାରିତ କରିଥାନ୍ତି। ଏପ୍ରିଲ 20ରୁ ଜୁନ୍ 20 ପାଇଁ PPF ସୁଧହାର ବର୍ତ୍ତମାନ 7.1% ଅଛି ଏବଂ PPF account maturity ଅବଧି 15 ବର୍ଷ ହୋଇଥାଏ। ସେହିପରି ବ୍ୟକ୍ତି ଚାହିଁଲେ ଏକରୁ ଅଧିକ ମୌକା 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିପାରିବ। ଏଥିପାଇଁ ତାଙ୍କୁ ସମ୍ବନ୍ଧିତ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ଆବେଦନ କରିବା ପାଇଁ ହେବ। ଏଥିପାଇଁ ଆପଣଙ୍କୁ ମ୍ୟାଚୁରିଟି ବର୍ଷର ଫର୍ମ 15 ଭରିବାକୁ ମଧ୍ୟ ହେବ। କୋଟିପତି ହେବାକୁ ହେଲେ ଆପଣଙ୍କୁ ମାସକୁ କେତେ ଟଙ୍କା ନିବେଶ କରିବା ପାଇଁ ପଡ଼ିବ? ମନେ ରଖନ୍ତୁ, ଆପଣ ପ୍ରତି ମାସରେ 12,500, ଅର୍ଥାତ୍ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନିବେଶ କରିପାରିବେ। ଯଦି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସକୁ 12,500, ଅର୍ଥାତ୍ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ହିସାବ ଅନୁଯାୟୀ ଯଦି ଆପଣ ଲଗାତାର 15 ବର୍ଷ ପର୍ଯ୍ୟନ୍ତ ନିବେଶ କରୁଛନ୍ତି, ତାହେଲେ 7.1 ସୁଧରେ 15 ବର୍ଷ ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ 42,60,000 ଟଙ୍କା ପାଖାପାଖି ଆସିବ। ସେହିପରି ଭାବରେ ଯଦି ଆପଣ ଦୁଇଥର ଅର୍ଥାତ୍ 10 ବର୍ଷ ପାଇଁ ନିବେଶ କରିବାକୁ ବଢ଼ାଇ ଦେଇଛନ୍ତି, ତାହେଲେ 25 ବର୍ଷ ପରେ ଆପଣ ମ୍ୟାଚୁରିଟି ଆମାଉଣ୍ଟ 1 କୋଟି ଟଙ୍କା ମଧ୍ୟ ହେଇପାରେ। ତାହେଲେ ଏହି ସ୍କିମ୍ରେ ନିବେଶ ଆପଣ ଜାରି ରଖନ୍ତୁ ଏବଂ କୋଟିପତି ଯଦି ହେବାର ଆପଣଙ୍କ ଯେଉଁ ଆଶା ଥିଲା, ସେ ଆଶାକୁ ମଧ୍ୟ ସ୍ୱପ୍ନ ସାକାର କରିପାରିବେ। ଏବଂ ମନେ ରଖନ୍ତୁ, ପୋଷ୍ଟ ଅଫିସ୍ ଆପଣ ଯେଉଁ ନିକଟତର ଯେଉଁ ପୋଷ୍ଟ ଅଫିସ୍ ଅଛି କିମ୍ବା ଯଦି କୌଣସି ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଅଛି, ସେଠାରେ ଯାଇ ମଧ୍ୟ ଆପଣ PPF account ଖୋଲିବା କଥା କହିଲେ ବ୍ୟାଙ୍କରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆପଣ ସ୍କିମ୍ ବିଷୟରେ ମଧ୍ୟ ବୁଝେଇ ଦେବେ ଏବଂ ଚାହିଁଲେ ମଧ୍ୟ ଆପଣ ବର୍ଷିକିଆ ପଇସା ଦେଇପାରିବେ କିମ୍ବା ୱାନ୍ ଟାଇମ୍ ମଧ୍ୟ ଆପଣ ପଇସା ବର୍ଷକୁ ମଧ୍ୟ ଦେଇକି ମଧ୍ୟ ଏହି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତା ସହିତ ଯେମିତି ଜାଣନ୍ତି, ଏହି ପଇସା ଆପଣ ଗଭର୍ଣ୍ଣମେଣ୍ଟ ସରକାର ବା ସରକାରଙ୍କ ଅଧୀନରେ ରହୁଛି। ପୋଷ୍ଟ ଅଫିସ୍ ଜାଣନ୍ତି ଯେମିତି ସରକାରୀ ସ୍ତର, ବ୍ୟାଙ୍କ ବି ସରକାରୀ ସ୍ତର। ତେଣୁ ଏ ଟଙ୍କା ମଧ୍ୟ ଆପଣଙ୍କର କୁଆଡ଼େ ଯିବାର ନାହିଁ, କୌଣସି କ୍ଷେତ୍ରରେ ମଧ୍ୟ ପଇସା ଆପଣଙ୍କ ବୁଡ଼ିଯିବାର ବି ଡର ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ଏ ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସବୁଠୁ ବେଟର୍ ହେବ, ଯଦି ବ୍ୟାଙ୍କ ଆପଣ ଆଖପାଖରେ ନାହିଁ, ତାହେଲେ ପୋଷ୍ଟ ଅଫିସ୍ ମଧ୍ୟ ଆପଣ ନିକଟରେ ନିହାତି ଥିବ, କାରଣ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ପାଖାପାଖି ପୋଷ୍ଟ ଅଫିସ୍ ଥାଏ। ତେଣୁ ପୋଷ୍ଟ ଅଫିସରେ ଆପଣ ଯାଇ ମଧ୍ୟ ଏଇ ଆକାଉଣ୍ଟ ଖୋଲନ୍ତୁ। ଜୀବନର ଯେଉଁ ଆଶା ଆପଣ ରଖିଛନ୍ତି କୋଟିପତି ହେବାର, ନିଶ୍ଚିତ ଆପଣଙ୍କର ମଧ୍ୟ ଫୁଲଫିଲ୍ ହେବ ଏବଂ ଆପଣ ମଧ୍ୟ 15 ବର୍ଷ ପରେ ହୁଏତ କୋଟିପତି ହେଇଯାଇପାରନ୍ତି। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ରେଡ଼୍ କଲର୍ ଯେଉଁ ବଟନ୍ ଆସୁଛି, ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଆପଣମାନେ ଦେଖିଲେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ସେମିତି ଅନ୍ୟମାନେ ଯେମିତି ବେନିଫିଟ୍ ପାଇବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।